ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ। ରାଜ୍ୟର ଅଗ୍ରଣୀ ସାହିତ୍ୟ ଓ ସଂସ୍କୃତି ଅନୁଷ୍ଠାନ କଳାକାର ଓଡିଶା ପକ୍ଷରୁ ଓଳାଶୁଣୀ ପୀଠରେ ଏକ ସାରସ୍ୱତ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି କବି ସତ୍ୟବ୍ରତ ପୁହାଣଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବକୁ ମହନ୍ତ ଡକ୍ଟର ରାମାନନ୍ଦ ଦାସ ଉଦ୍ଘାଟନ କରିଥିଲେ। କଳାକାର ଓଡିଶା ଦ୍ୱାରା ପ୍ରକାଶିତ ଓ ପଦ୍ମନାଭ ମହାନ୍ତିଙ୍କ ରଚିତ ପୁସ୍ତକ କଳ୍କୀ ଭଜନମାଳାର ପ୍ରଥମ ଖଣ୍ଡ ମୁଖ୍ୟ ଅତିଥିଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମାହାଙ୍ଗା ବିଡିଓ ନିହାର ରଞ୍ଜନ ମଲ୍ଲିକ, କଣ୍ଠଶିଳ୍ପୀ ଶରଣାରବିନ୍ଦ ଜୀବନ ପଣ୍ଡା, ସାମାଜିକ କର୍ମୀ ରୁଦ୍ରନାରାୟଣ ସିଂ, ସାହିତ୍ୟିକ ଅଖିଳେଶ ମହାନ୍ତି, ଆଡଭୋକେଟ ଆଲୋକ ଜେନା, ସାମ୍ବାଦିକ ଅମରେନ୍ଦ୍ର ସିଂ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଅତିଥି ଭାବେ ଯୋଗଦେଇ ସନ୍ଥ ଅରକ୍ଷିତ ଦାସଙ୍କ ସାଧନାର ଭୂମି ଓଳାଶୁଣୀ ପୀଠରେ କଳାକାର ଓଡ଼ିଶାର ସାହିତ୍ୟ ସଂସ୍କୃତି ଅନୁଷ୍ଠାନ ପକ୍ଷରୁ କୋଭିଡ କଟକଣା ଭିତରେ ନିରାଡମ୍ବର ଭାବେ ବହୁ କବି, ସାହିତ୍ୟିକ, କଳାକାର, ସମାଜସେବୀ ଓ ଆଧ୍ୟାତ୍ମିକ ପ୍ରବକ୍ତାମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସାମ୍ବାଦିକ ପ୍ରଦୀପ ମହାରଣା, ବଳରାମ ବେହେରା, ତୁଷାରଜ୍ୟୋତି ନାୟକ, ଦିବାକର ରାଉତ, ହରିହର ସାହୁ, ନିହାର ରଞ୍ଜନ ସାମଲ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅମରେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ସମାଚାର। ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶା ସମାଚାର.କମ୍କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।